ଅଣ୍ଡିରାକଞ୍ଚ ଥାନା ଅଧିକାରୀଙ୍କ ଉପରେ ଅଭିଯୋଗ। ଥାନା ଅଧିକାରୀ ଅଞ୍ଚଳବାସୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ପଚାରିଲେ ନାଲି ଆଖି ଦେଖାଉଛନ୍ତି ଅଞ୍ଚଳବାସୀଙ୍କୁ। ଏଭଳି ଅଭିଯୋଗ କରିଛନ୍ତି ରାୟଗଡା ଜିଲ୍ଲା କାଶିପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଥାନାରେ ଥିବା ଆଇଆଇସି ସୁଶ୍ରୀ ବିନ୍ଦୁଲତା ନାୟକ ଓ ପୋଲିସ ସବ୍ ଇନ୍ସପେକ୍ଟର ସୁଶ୍ରୀ ଉର୍ମିଳା ସେଠୀଙ୍କ ନାମରେ ଅଞ୍ଚଳବାସୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଏଥିନିମନ୍ତେ ଅଣ୍ଡିରାକଞ୍ଚ ଥାନା ଅଧୀନରେ ଥିବା ମାଇକଞ୍ଚ ଏବଂ କୋଡ଼ିପାରି ପଞ୍ଚାୟତର ସରପଞ୍ଚ ମସ୍ତରାମ ମାଝୀ, ସମିତି ସଭ୍ୟ ହରିଶ୍ଚନ୍ଦ୍ର ଦଳପତି, ନାୟବ ସରପଞ୍ଚ କରୁଣା ଝୁଡ଼ିଆଙ୍କ ମିଳିତରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଅଣ୍ଡିରାକଞ୍ଚ ଆଇଆଇସି ସୁଶ୍ରୀ ବିନ୍ଦୁଲତା ନାୟକ ସରକାରୀ ଗାଡ଼ି ନିଜ ବ୍ୟକ୍ତିଗତ କାମରେ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ମୁଁ ଅଣ୍ଡିରାକଞ୍ଚ ଥାନାରେ ଯାଇଥିଲି, ଗତ 11 ତାରିଖରେ ଯାଇଥିଲି। ଗୋଟେ ବୟାନ ଗୋଟେ ଲେଖିଦେବାର ଅଛି, ମୃତ୍ୟୁ ସାର୍ଟିଫିକେଟଟା ଲେଖିଦେବାର ଅଛି, ଆସନ୍ତୁ ଟିକେ ବୋଲି କହିଲେ, ନିଜେ ଫୋନ୍ କଲେ। ଗଲି, ଗଲା ପରେ ଏଇଟା ଠିକ୍ ହେଇନାହିଁ, ଆଉ ନାଇଁ ମ୍ୟାଡ଼ାମ୍, ମୁଁ କରେକ୍ସନ୍ କରିବି ଆପଣଙ୍କୁ, ପରେ ମୁଁ ସାଙ୍ଗେ ସାଙ୍ଗେ ଲେଖିକରି ଦେବି ବୋଲି କହିଲାରୁ, ଆପଣ କି ସରପଞ୍ଚ ମ, ପୁରା ଗେଟ୍ ଆଉଟ୍, ଏ ଥାନାରୁ ଶୀଘ୍ର କାଢ଼ି ଦିଅନ୍ତୁ, ଗେଟ୍ ଆଉଟ୍ କରିଦିଅନ୍ତୁ ବୋଲି କହିଲେ। ସେଇଟା ପାଇଁ ମୁଁ କରେକ୍ସନ୍ କରିକି ଲେଖିକରି ଆଣିଦେବି ମ୍ୟାଡ଼ାମ୍ କହିଲାରୁ ବି ମାନିଲେ ନାହିଁ। ଆଉ ଆପଣଙ୍କୁ କିଏ ସରପଞ୍ଚ କଲା?
ଗତ 11 ତାରିଖରେ ଆମ ମାଇକଞ୍ଚ ଜିପି ସରପଞ୍ଚ ମସ୍ତରାମ ମାଝୀ ଅଣ୍ଡିରାକଞ୍ଚ ଥାନାକୁ ଯାଇଥିଲେ, ତାଙ୍କୁ ଦୁର୍ବ୍ୟବହାର କରାଗଲା। ସେଥିପାଇଁ ଆଜି ଆମେ ଏସ୍ପି ଓ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିଅଛୁ।
ଅଭିଯୋଗ ପରେ ଆରକ୍ଷୀ ଅଧୀକ୍ଷକ ଓ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।